ଆମର ଯେଉଁ AGM ହେଲା, ଆମେ ସେଇଟାରେ ଗଭର୍ଣ୍ଣମେଣ୍ଟକୁ ବି ଗୋଟେ ମେମୋରାଣ୍ଡମ୍ ଦେଇଛୁ। ଯେଉଁ କୋଲ୍ଡ ଷ୍ଟୋରେଜ୍ ଗୁଡ଼ାକ ସବୁ ବନ୍ଦ ହେଇଯାଉଛି, ସିକ୍ ହେଇଯାଇଛି। 120ଟା, 123ଟା କୋଲ୍ଡ ଷ୍ଟୋରେଜ୍ରୁ ଆଜି 18ଟା କୋଲ୍ଡ ଷ୍ଟୋରେଜ୍ ଜମା ଚାଲିଛି ଅଲ୍ ଓଭର ଓଡ଼ିଶାରେ, ଆଉ ସବୁ ବନ୍ଦ ହେଇସାରିଲାଣି। କିନ୍ତୁ ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି ଆହୁରି କୋଲ୍ଡ ଷ୍ଟୋରେଜ୍ କରିବେ। ମୁଁ ଗଭର୍ଣ୍ଣମେଣ୍ଟକୁ କ୍ୱେଶ୍ଚନ୍ କରୁଛି, ଯେଉଁ କୋଲ୍ଡ ଷ୍ଟୋରେଜ୍ ଅଛି, ଗଭର୍ଣ୍ଣମେଣ୍ଟ ତ ସେଇଗୁଡ଼ାକୁ ଚଲେଇ ପାରୁନାହାନ୍ତି, ସେଇଗୁଡ଼ାକ ଫିଲ୍ଅପ୍ କରିପାରୁନାହାନ୍ତି। 5000 ମେଟ୍ରିକ୍ ଟନ୍ କାପାସିଟି ଗୋଟେ କୋଲ୍ଡ ଷ୍ଟୋରର, ମାଲ ଆସୁଛି 1000 ଟନ୍ରୁ 1500 ଟନ୍ ମ୍ୟାକ୍ସିମମ୍। ତ ଆଉ କୋଲ୍ଡ ଷ୍ଟୋରେଜ୍ କରିକି ଗଭର୍ଣ୍ଣମେଣ୍ଟ କ'ଣଟା ମାନେ ସାବିତ କରିବାକୁ ଚାହୁଁଛନ୍ତି? ମୁଁ ଗଭର୍ଣ୍ଣମେଣ୍ଟକୁ ସେଇ କ୍ୱେଶ୍ଚନଟା ପଚାରୁଛି। ସରକାର ଦାୟୀ ରହୁଛନ୍ତି ବୋଲି ମୁଁ ଡାଇରେକ୍ଟ ତ କହିବିନି। ସରକାର ବହୁତ ଗୁଡ଼ାକ ଯୋଜନା କରୁଛନ୍ତି, କିନ୍ତୁ ଚାଷୀମାନଙ୍କ ପାଖକୁ ଏ ଜିନିଷ ପହଞ୍ଚୁନାହିଁ। କ'ଣ ପାଇଁ ପହଞ୍ଚୁନି, ମଝିରେ କେଉଁଠି ଲିକେଜ୍ ହେଉଛି, ସେ ଜିନିଷର ତଦନ୍ତ ହେବା ନିହାତି ଦରକାର। ସରକାର ଯଦି ଚାଷୀମାନଙ୍କ ପ୍ରତି ଟିକେ ସହାନୁଭୂତି ଦେଖାନ୍ତି, ଚାଷୀମାନଙ୍କୁ ଶସ୍ତା ସୁବିଧାରେ ସାର, ମଞ୍ଜି ଏସବୁ ଜିନିଷ କୋଲ୍ଡ ଷ୍ଟୋରେଜ୍ ଥ୍ରୋରେ ପ୍ରୋଭାଇଡ଼ କରନ୍ତି, ତାହେଲେ କୋଲ୍ଡ ଷ୍ଟୋରେଜ୍ ଆଉ ଚାଷୀମାନଙ୍କ ମଧ୍ୟରେ ଗୋଟେ ରିଲେସନସିପ୍ ରହିବ, ଯାହାଫଳରେ କି ଯାହା ଚାଷ ହେବ, ଯାହା ଉତ୍ପାଦନ ହେବ, ସେମାନେ ଆଣିକି କୋଲ୍ଡ ଷ୍ଟୋରରେ ରଖିବେ। ଆଜି ପର୍ଯ୍ୟନ୍ତ ଆଜି ଏମିତି ସିଚୁଏସନ୍ ଆମ ଓଡ଼ିଶାରେ, ଡିପାର୍ଟମେଣ୍ଟ ଛଡ଼ା ଡିପାର୍ଟମେଣ୍ଟ ବି ଜାଣେନି ତାଙ୍କ ଏରିଆରେ କେତେଟା କୋଲ୍ଡ ଷ୍ଟୋରେଜ୍ ଅଛି, ଯେଉଁଟାକି ହର୍ଟିକଲଚର ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି। ଏବେ ଦୁଇଟା ଡିପାର୍ଟମେଣ୍ଟ ଭିତରେ ଝଗଡ଼ା ଲାଗିଛନ୍ତି, କୋଅପରେସନ୍ ଡିପାର୍ଟମେଣ୍ଟ ଆଉ ହର୍ଟିକଲଚର ଡିପାର୍ଟମେଣ୍ଟ। ଇଏ ଡିପାର୍ଟମେଣ୍ଟ କହୁଛି କୋଲ୍ଡ ଷ୍ଟୋରେଜ୍ ମୋର ନୁହେଁ, ସେ ଡିପାର୍ଟମେଣ୍ଟ କହୁଛି କୋଲ୍ଡ ଷ୍ଟୋରେଜ୍ ମୋର ନୁହେଁ। ତାହେଲେ କୋଲ୍ଡ ଷ୍ଟୋରେଜ୍ କାହାର? କୋଲ୍ଡ ଷ୍ଟୋରେଜ୍ର କେଉଁ ଡିପାର୍ଟମେଣ୍ଟ? ସେଇଟା ଆଗେ ସରକାର ନିର୍ଦ୍ଦିଷ୍ଟ ଭାବେ ସ୍ପଷ୍ଟୀକରଣ ଦିଅନ୍ତୁ ଯେ କୋଲ୍ଡ ଷ୍ଟୋରେଜ୍ର ଡିପାର୍ଟମେଣ୍ଟଟା କ'ଣ। ଆଉ ଯଦି କୋଲ୍ଡ ଷ୍ଟୋରେଜ୍ ବଞ୍ଚିବ, ଚାଷୀ ବଞ୍ଚିବେ। ଯଦି ଚାଷୀ ବଞ୍ଚିବ, କୋଲ୍ଡ ଷ୍ଟୋରେଜ୍ ବଞ୍ଚିବ।
କୋଲ୍ଡ ଷ୍ଟୋରର ପାଇଁ ପୋଟାଟୋ ମିଶନ, ବିଭିନ୍ନ ପ୍ରକାର ଯୋଜନା ହେବା ପରେ ବି, ବିଭିନ୍ନ ସୁବିଧା ଗଭର୍ଣ୍ଣମେଣ୍ଟ ଦେବା ପରେ ବି କୋଲ୍ଡ ଷ୍ଟୋର ଗୁଡ଼ା ସବୁ ଡିଫଙ୍କ୍ଟ ହେଇଯାଉଛି। ତାର ବିଶେଷ କାରଣ ହେଉଛି, ଏଇଠି ମୂଳ ସମସ୍ୟା ଯେଟା, ସେଟା ହେଉଛି ସଫିସିଏଣ୍ଟ ଏଗ୍ରିକଲଚର ପ୍ରଡକ୍ସନ୍ ଏଠି ହେଉନି। ଏଗ୍ରିକଲଚର ପ୍ରଡକ୍ସନ୍ ଯଦି ଠିକ୍ ମତ ହେଇଥାଇତା, ତାହେଲେ ଏଠି କୋଲ୍ଡ ଷ୍ଟୋର ଗୁଡ଼ା ପୁରା ଭର୍ତ୍ତି ହେଇଥାଇତା, କୋଲ୍ଡ ଷ୍ଟୋର ୟୁନିଟ୍ ସିକ୍ ହେଇନଥାଇତା। ଗଭର୍ଣ୍ଣମେଣ୍ଟ କୌଣସି ଜାଗାରେ ମିସମ୍ୟାନେଜମେଣ୍ଟ କରୁଛି। କହୁଛି ଆମେ ଚାଷ ବଢ଼ାଇବା ପାଇଁ ବହୁତ ଯୋଜନା। ଯଦି ଚାଷ ବଢ଼ାଇବା ପାଇଁ ବହୁତ ରକମ ଯୋଜନା ଆପଣମାନେ ଆଣୁଛନ୍ତି, ତାହେଲେ ପ୍ରତି ବର୍ଷ ପ୍ରତି ଏରିଆରେ ଚାଷ ଏଇଟା ଫସଲଟା କାହିଁକି କମ୍ ହେଉଛି? କାରଣ ଫସଲ ଯଦି ବେଶୀ ହେଇଥାଇତା, ତାହେଲେ କୋଲ୍ଡ ଷ୍ଟୋର ଭର୍ତ୍ତି ହେଇଥାଇତା। କୌଣସି ଜାଗାରେ ନିଶ୍ଚୟ ଗୋଟେ ମିସମ୍ୟାନେଜମେଣ୍ଟ ଅଛି, ଚାଷ ହେଉନି, ଖାଲି ପ୍ଲେନ୍ ଆଣ୍ଡ ପେପରରେ, ପେନ୍ ପେପରରେ ଚାଷ ହେଉଛି। କୋଲ୍ଡ ଷ୍ଟୋର ଆମେ ୱିଟନେସ୍ ଅଛୁ ଯେ କୋଲ୍ଡ ଷ୍ଟୋର ଗୁଡ଼ା ବନ୍ଦ ହେଇଯାଇଛି, ମାନେ ଭର୍ତ୍ତି ହେଉନି ବୋଲି, ତାମାନେ ଚାଷ ହେଉନି। ତାହେଲେ ଆମେ ଚାହୁଁଛି ଚାଷୀ ଓ କୋଲ୍ଡ ଷ୍ଟୋର ଭିତରେ ଗୋଟିଏ ଲିଙ୍କେଜ୍ ତିଆରି କରା। ଅଦର ଷ୍ଟେଟ୍ରେ ଯେ ପ୍ରଡକ୍ସନ୍ ହେଉଛି, ତାଙ୍କର ପ୍ରଡକ୍ସନ୍ର ଯେ ଟେକ୍ନୋଲୋଜି, ତାଙ୍କର କଷ୍ଟ ଅଫ୍ ପ୍ରଡକ୍ସନ୍ ବହୁତ କମ୍ ହେଉଛି, ଆମର କଷ୍ଟ ଅଫ୍ ପ୍ରଡକ୍ସନ୍ ବହୁତ ବେଶୀ ହେଉଛି ଚାଷୀମାନେ। ଦ୍ୱିତୀୟ କଥା, ସବସିଡ଼ି ତାଙ୍କର ପାଖକୁ ଯାଉନି ଚାଷୀମାନଙ୍କ, ତାଙ୍କର କଷ୍ଟ ଅଫ୍ ପ୍ରଡକ୍ସନ୍ ବେଶୀ ହେଉଛି। ଆଦାର ଷ୍ଟେଟ୍ରୁ ଯେ ଜିନିଷଟା 10 ଟଙ୍କାରେ ଆସିଯାଉଛି, ସେଇ ଜିନିଷଟା ଆମର ଏଇଠି ପ୍ରଡକ୍ସନ୍ କଲେ 12 ଟଙ୍କା, 13 ଟଙ୍କା ଖର୍ଚ୍ଚ ପଡ଼ୁଛି। ଚାଷୀ ଲସ୍ କରିଯାଉଛି, ଦ୍ୱିତୀୟ ବର୍ଷ ଚାଷ କରୁନି। ଆମେ କମ୍ପିଟେଟିଭ୍ କଷ୍ଟରେ ପ୍ରଡକ୍ସନ୍ କରିପାରୁନି ଓଡ଼ିଶାରେ। ଦ୍ୱିତୀୟ କଥା ହେଉଛି, ୱେଷ୍ଟବେଙ୍ଗଲରୁ ଚାଷୀର ଯେ ପ୍ରଡ଼କ୍ଟ ଏଠୁକୁ ଆସୁଛି ବା ୟୁପିରୁ ଆସୁଛି, ତା ପାଇଁ ଚ୍ୟାନେଲ୍ ମାନେ ମାର୍କେଟିଂ ଚ୍ୟାନେଲ୍ ଅଛି। ସେଇ ମାର୍କେଟିଂ ଚ୍ୟାନେଲଟାକୁ ସେଠିକାର ଗଭର୍ଣ୍ଣମେଣ୍ଟ। କିନ୍ତୁ ଆମର ଏଠି marketing, agriculture marketing department, other ଷ୍ଟେଟ୍ରେ ଗୋଟେ ଡିପାର୍ଟମେଣ୍ଟ ଅଛି, ଏଗ୍ରିକଲଚର ମାର୍କେଟିଂ ଡିପାର୍ଟମେଣ୍ଟ। ଆମ ଓଡ଼ିଶା ସେକ୍ରେଟେରିଏଟ୍ରେ ଆପଣ ଖୋଜିଲେ ପାଇବେନି ଏଗ୍ରିକଲଚର ପ୍ରଡ଼କ୍ଟ ମାର୍କେଟିଂ ପାଇଁ କୌଣସି ଡିପାର୍ଟମେଣ୍ଟ ଆଜି ପର୍ଯ୍ୟନ୍ତ।